ଦୀପିକା ପାଦୁକୋଣ ଏବଂ ଶ୍ରଦ୍ଧା କପୁର ତ ହାଜିର ହୋଇଯାଇଛନ୍ତି। ଏନ୍ସିବି କାର୍ଯ୍ୟାଳୟ ଅଭିମୁଖେ ଅଛନ୍ତି ସାରା ଅଲ୍ଲୀ ଖାନ। ତିନୋଟି ଚିତ୍ର ଆପଣ ଦେଖୁଛନ୍ତି। ଏନ୍ସିବି କାର୍ଯ୍ୟାଳୟରେ ସକାଳ 9ଟା 50 ମିନିଟ୍ରେ ପହଞ୍ଚିଥିଲେ ଦୀପିକା ପାଦୁକୋଣ। ଦିନ 11ଟା 50 ମିନିଟ୍ରେ ପହଞ୍ଚିଲେ ଶ୍ରଦ୍ଧା କପୁର ଆଉ ସାରା ଅଲ୍ଲୀ ଖାନ ବର୍ତ୍ତମାନ ବାହାରୁଛନ୍ତି। ଖବର ମିଳିଥିଲା ପ୍ରାୟ 10:30ରୁ 11ଟା ମଧ୍ୟରେ ଯେ ସାରା ଅଲ୍ଲୀ ଖାନ ଏବଂ ଶ୍ରଦ୍ଧା କପୁର ଅଧିକ ସମୟ ମାଗିଛନ୍ତି ଏନ୍ସିବିକୁ ଏବଂ 12:30 ସୁଦ୍ଧା ହାଜିର ହେବେ। ସମୟ 12ଟା 34 ମିନିଟ୍ ହୋଇସାରିଛି। ଦୀପିକା ପାଦୁକୋଣ ଓ ଶ୍ରଦ୍ଧା କପୁର ତ ହାଜିର ହୋଇଛନ୍ତି। ଦୀପିକା ପାଦୁକୋଣ ସକାଳ 10ଟା ଠିକ୍ ସମୟରେ ହାଜିର ହୋଇଥିଲେ। ତେବେ ତା ପୂର୍ବରୁ ରଣବୀର ସିଂ ତାଙ୍କ ସ୍ୱାମୀଙ୍କ ସହିତ ଦୀପିକା ପାଦୁକୋଣ ବରିଷ୍ଠ ଆଇନଜୀବୀମାନଙ୍କୁ ମୁମ୍ବାଇର ପଞ୍ଚତାରକା ହୋଟେଲରେ ଭେଟିଥିଲେ, ପରାମର୍ଶ ନେଇଥିଲେ, ଆଲୋଚନା କରିଥିଲେ। ଏ ଖବର ଜାତୀୟ ଗଣମାଧ୍ୟମରେ ସାମ୍ନାକୁ ଆସୁଛି। ଶ୍ରଦ୍ଧା କପୁର ଏନ୍ସିବି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି, ତାଙ୍କୁ ଜେରା ଚାଲିଛି। ସାରା ଅଲ୍ଲୀ ଖାନ ଆଉ କିଛି ସମୟ ମଧ୍ୟରେ ଏନ୍ସିବି କାର୍ଯ୍ୟାଳୟରେ ପହଞ୍ଚିବେ। ଦକ୍ଷିଣ ମୁମ୍ବାଇରେ ନିଜ ବାସଭବନରୁ ବାହାରିଛନ୍ତି ସାରା ଅଲ୍ଲୀ ଖାନ। ସାରା ଅଲ୍ଲୀ ଖାନ, ଶ୍ରଦ୍ଧା କପୁର ଓ ଦୀପିକା ପାଦୁକୋଣଙ୍କ କନେକ୍ସନ ଓ ଡ୍ରଗ୍ସ କାରବାରର ଲିଙ୍କ ଭିତରେ। ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ତିନୋଟି ଚିତ୍ର। ଦୀପିକା ପାଦୁକୋଣ ବଲିଉଡର ଟପ୍ ଅଭିନେତ୍ରୀ, ବାଜିରାଓଙ୍କ ମସ୍ତାନୀ, ଯିଏ ମୁସ୍କିଲରେ ଅଛନ୍ତି ଏବଂ ବାଜିରାଓଙ୍କ ମସ୍ତାନୀ ବଦନାମ ହୋଇଛନ୍ତି। ଶ୍ରଦ୍ଧା କପୁର ଶକ୍ତି କପୁରଙ୍କ ଝିଅ ଏବଂ ବଲିଉଡରେ ନିଜର ପାରିବାରିକ ଛାପରୁ ସୁଯୋଗ ପାଇଥିବା ଶ୍ରଦ୍ଧା କପୁର ନିଜର ଟ୍ୟାଲେଣ୍ଟ ବଳରେ ଅନେକ ସଫଳତା ପାଇଲେ, କିନ୍ତୁ ନିଶାର ଧୂଆଁରେ ସବୁକିଛି ଉଡ଼ିଯାଇଛି। ସାରା ଅଲ୍ଲୀ ଖାନ ନବାବ ପରିବାରର ନାତୁଣୀ, ସୈଫ ଅଲ୍ଲୀ ଖାନଙ୍କ ଝିଅ। ଯେତେବେଳେ ମୁମ୍ବାଇ ବିମାନ ବନ୍ଦରରେ ପହଞ୍ଚିଲେ, କଡ଼ା ସୁରକ୍ଷା ଯୋଗାଇ ଦିଆଯାଇଥିଲା। ହେଲେ ଆଜି ଦେଖନ୍ତୁ, ଯେଉଁ ଅଭିନେତ୍ରୀ କ୍ୟାମେରା ସାମ୍ନାରେ ଅଭିନୟ କରି ଲୋକଙ୍କ ପ୍ରଶଂସା ସାଉଁଟିବା ପାଇଁ ଚାହୁଁଥିଲେ, ଆଜି ସେ ଗଣମାଧ୍ୟମର କ୍ୟାମେରା ଦେଖି ଲୁଚି ପଳାଉଛନ୍ତି। କିଛି କହିବା ପାଇଁ ମୁହଁରେ ସାହସ ରଖୁନାହାନ୍ତି ଏବଂ ଏହି ନୀରବତା ତାଙ୍କର ବିରୋଧରେ ଆସିଥିବା ଅଭିଯୋଗକୁ ଆହୁରି ମଜବୁତ କରୁଛି। ଲୋକେ ମନେ କରୁଛନ୍ତି ସତେ ଯେମିତି ଏଇ ତିନି ଅଭିନେତ୍ରୀଙ୍କର ନୀରବତା ଏବଂ ତାଙ୍କର ଚାଲିଚଳଣି, ହାବଭାବ ଏବଂ କ୍ୟାମେରାକୁ ଲୁଚି ପଳାଇବାର ପ୍ରୟାସ ତାଙ୍କର ଦୋଷକୁ ଲୋକଙ୍କ ସାମ୍ନାରେ ଜଳ ଜଳ ହୋଇ ସ୍ପଷ୍ଟ କରୁଛି। ଦୀପିକା ପାଦୁକୋଣ, ଶ୍ରଦ୍ଧା କପୁର ଓ ସାରା ଅଲ୍ଲୀ ଖାନଙ୍କ ତିନୋଟି ଚିତ୍ର। ଏନ୍ସିବି ସମନ କରିଛି ଡ୍ରଗ୍ସ କାରବାର ନେଇ ତଦନ୍ତରେ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଡ୍ରଗ୍ସ କନେକ୍ସନ ଏବଂ ଡ୍ରଗ୍ସ କନେକ୍ସନରେ ବଲିଉଡର ବଡ଼ ବଡ଼ ଚେହେରାଙ୍କ ନାଁ ଆସିବା। ଦୀପିକା ପାଦୁକୋଣ ଜେରାର ସମ୍ମୁଖୀନ ହେଉଛନ୍ତି। ଶ୍ରଦ୍ଧା କପୁର ଏନ୍ସିବି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଏବଂ ତାଙ୍କ ଜେରା ଆରମ୍ଭ ହୋଇସାରିଛି। ଏବଂ ଅଭିନେତ୍ରୀ ଶ୍ରଦ୍ଧା କପୁରଙ୍କ ମୋବାଇଲକୁ ଏନ୍ସିବିରେ ବର୍ତ୍ତମାନ ସମୟରେ ଜମା ଦିଆଯାଇଛି। ଦୀପିକା ପାଦୁକୋଣଙ୍କ ମୋବାଇଲକୁ ମଧ୍ୟ ଜମା ଦିଆଯାଇଥିବାର ଖବର ସାମ୍ନାକୁ ଆସୁଛି ଏବଂ ତାଙ୍କର ମୋବାଇଲ ଚାଟ୍ ଗୁଡ଼ିକୁ ଯାଞ୍ଚ କରିବ ଏନ୍ସିବି। ଏ ତମାମ ଘଟଣା ଭିତରେ ଡ୍ରଗ୍ସ କନେକ୍ସନ କେମିତି ସାମ୍ନାକୁ ଆସିବ? ଯାହା ସୂଚନା ରହିଛି, ଦୀପିକା ପାଦୁକୋଣ ପହଞ୍ଚିବା ପରେ ତାଙ୍କୁ ଯେଉଁ ତଦନ୍ତକାରୀ ଟିମ୍ 5 ଜଣିଆ ରହିଛନ୍ତି, ସେମାନେ ଏନ୍ଡିପିଏସ୍ ଆଇନର ଦିଗ ବିଷୟରେ ପ୍ରଥମେ ଅବଗତ କରିଥିଲେ ଏବଂ ଏହା ପରେ ପରେ ତାଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରୁଛନ୍ତି। ଶ୍ରଦ୍ଧା କପୁରଙ୍କୁ ମଧ୍ୟ ସମାନ ଢଙ୍ଗରେ ପଚରାଉଚରା ଚାଲିଛି। ଶ୍ରଦ୍ଧା କପୁର ଏବଂ ଦୀପିକା ପାଦୁକୋଣଙ୍କ ମୋବାଇଲ ଜବତ କରାଯାଇଛି ବା ଏନ୍ସିବି ନିକଟରେ ଜମା ଦିଆଯାଇଛି, ଦାଖଲ କରାଯାଇଛି। ବୈଷୟିକ ଟିମ୍ ଯାଞ୍ଚ କରିବେ। ଏନ୍ସିବି ଅଧିକାରୀମାନେ ସତ ବାହାର କରିବାକୁ ଚେଷ୍ଟା କରିବେ। ଆଉ ଏନ୍ସିବିର ଏହି ଆକ୍ସନ ମୋଡକୁ ଦେଖିଲେ ମନେ ହେଉଛି ସତେ ଯେମିତି ବଲିଉଡର ଯେଉଁ ଅନ୍ଧାରୀ ଦିଗ ରହିଥିଲା, ରଙ୍ଗୀନ ପରଦା ପଛର ଯେଉଁ ଦିଗ ଥିଲା, ସେଇ ନିଶା କାରବାରର କଥା ସାମ୍ନାକୁ ଆସିବ। ଦୀପିକା ତେବେ ଦୀପିକା ପାଦୁକୋଣ ନିଜ ମ୍ୟାନେଜରକୁ ମାଗିଥିଲେ ହ୍ୟାସ୍, ଗଞ୍ଜେଇ ଚଳିବନି। ଶ୍ରଦ୍ଧା କପୁର ମାଗିଥିଲେ ସିବିଡି ଅଏଲ୍। ମ୍ୟାନେଜର ଜୟ ଶାହ ସଙ୍ଗେ ସଙ୍ଗେ ବ୍ୟବସ୍ଥା କରିଦେବାର ପ୍ରତିଶ୍ରୁତି ଦେଇଥିଲେ। ଉଭୟଙ୍କ ଚାଟିଂରୁ ଏଭଳି ଚିତ୍ର ଆସିଥିଲା। ଆଉ ଗଞ୍ଜେଇ ଟାଣିବା ଭିଜୁଆଲ ସାରା ଅଲ୍ଲୀ ଖାନଙ୍କର। ବୋଧହୁଏ ବଲିଉଡର ରଙ୍ଗୀନ ପରଦା ପଛରେ କେମିତି ନିଶାଖୋର ଦୁନିଆ ରହିଛି। ଯେଉଁ ସେଲିବ୍ରିଟିମାନେ ଲୋକଙ୍କ ସାମ୍ନାରେ ଅଭିନୟ କରନ୍ତି, ସେମାନେ ନିଚ୍ଛକ ଅଭିନୟ କରନ୍ତି ନା ଛଳନାରେ ଅଭିନୟ କରନ୍ତି, ସୁଟିଂ ସେଟ୍ରେ ନିଶା ନିଅନ୍ତି, ଏଭଳି ଯେତେବେଳେ ଅଭିଯୋଗ ଆସିବ ସେତେବେଳେ ଦର୍ଶକଙ୍କ ଭର୍ତ୍ସନାର ଶିକାର ହେବା, ସମାଲୋଚନାର ଶିକାର ହେବା ସ୍ୱାଭାବିକ।